ଓଡ଼ିଶାରେ ସୃଷ୍ଟି ହୋଇଥିବା ବନ୍ୟା କେବଳ ପ୍ରାକୃତିକ ନୁହେଁ, ବରଂ ଏହା ମନୁଷ୍ୟକୃତ ବନ୍ୟା। ଏଭଳି ସାଧାରଣରେ ଅନେକ ଚର୍ଚ୍ଚା ହେଉଛି। ପରିବେଶବିତ୍ମାନେ ଏଭଳି ଅନେକ ଚର୍ଚ୍ଚା କରୁଛନ୍ତି ଯେ ଚର୍ଚ୍ଚା ପଛର ଅନେକ କିଛି କାରଣ ରହିଛି, ସମ୍ବେଦନଶୀଳ ଏବଂ ବଡ଼ କାରଣ ମଧ୍ୟ ଯେ ମହାନଦୀ ପାଣି ନୁହେଁ ଇଏ, ଏବଂ ବର୍ତ୍ତମାନ କେବଳ ବ୍ରାହ୍ମଣୀ ବୈତରଣୀ ନଦୀ ଭଳି ବୁଢ଼ାବଳଙ୍ଗ ନଦୀର ଇଏ ପାଣି ଏତିକି ହୋସ୍ ଉଡ଼େଇଛି ଲୋକମାନଙ୍କର। ମହାନଦୀ ପାଣି ଆସିନି, ତଥାପି ଏମିତି ବନ୍ୟା ଲୋକଙ୍କର ଜୀବନକୁ ଦହଗଞ୍ଜ କରିଛି। ଏହି ବନ୍ୟା ମହାନଦୀ ପାଣି ପାଇଁ ହୋଇନାହିଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯେଉଁ ଅନ୍ୟ ପ୍ରମୁଖ ନଦୀ ଅଛନ୍ତି ଏବଂ ନଦୀର ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ପ୍ରଣାଳୀ ଅଛି, ସେହି ବନ୍ୟା ଯୋଗୁଁ ହେଉଛି। ଯାଜପୁର, ଭଦ୍ରକ, ବାଲେଶ୍ୱର ହେଉ କେନ୍ଦ୍ରାପଡ଼ା, ମହାନଦୀ ଅବବାହିକାର ସିଧାସଳଖ ପ୍ରଭାବରେ ଆସନ୍ତି ନାହିଁ ଏମାନେ। କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳକୁ ଛାଡ଼ି ବାକି ଅଞ୍ଚଳ କେବେ ବି ମହାନଦୀ ପାଣି ପାଇଁ ଏସବୁ ବନ୍ୟାର ଚିତ୍ର ଆସିନାହିଁ। ଦୁଇ ଦୁଇ ଥର ବନ୍ୟା ହେଲାଣି, କିନ୍ତୁ ସେ ଭିତରେ ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏ ବନ୍ୟା ପଛରେ ଅନେକ କିଛି କାରଣ ଅଛି। ଚାରି ବଡ଼ ନଦୀର ପାଣି ଅଛି। ଯଦି ମହାନଦୀ ପାଣି ଆସନ୍ତା ତାହେଲେ ନିୟନ୍ତ୍ରଣ ବାହାରକୁ ଯାଆନ୍ତା, ଦିନ ଦିନ ଧରି ଦୁର୍ଦ୍ଦଶା ମଧ୍ୟ କମନ୍ତାନି। ଏପର୍ଯ୍ୟନ୍ତ ଲୋକମାନେ ଯେଉଁଭଳି ସ୍ଥିତିରେ ଅଛନ୍ତି ତାହା ଚିନ୍ତାଜନକ। ଯାଜପୁର ଏବଂ ଭଦ୍ରକରେ ବନ୍ୟା କରାଉଛି ବୈତରଣୀ ପାଣି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ହୋଇଥିବା ଇଏ ପ୍ରଳୟ ପାଇଁ, ଇଏ ବନ୍ୟା ପାଇଁ ବୈତରଣୀ ନଦୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। କେନ୍ଦୁଝର ଏବଂ ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଇଏ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଉଁଭଳି ଲୋକମାନେ ଘର ଭିତରେ ଅସହାୟ ଅବସ୍ଥାରେ କେଉଁଠି ରହିବେ ତାହା ମଧ୍ୟ ତାଙ୍କ ପାଖରେ ଉତ୍ତର ନାହିଁ। କେବେ ଫେରିବେ ଘରକୁ, କେଉଁଠି ଅଛନ୍ତି, କେମିତି ଅଛନ୍ତି, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ ଏବେ ସେମାନଙ୍କ ପାଇଁ। କାରଣ ହେଉଛି ଯେ ସଙ୍କଟ ଥମିବାର ନାଁ ନେଉନି। ବୈତରଣୀ ନଦୀର ଆଖୁଆପଦା ଆଖପାଖ ଅଞ୍ଚଳରେ ବିପଦ ସଂକେତ ଡେଇଁ ପାଣି ଗାଁ ଭିତରକୁ ପ୍ରବେଶ କରିଛି। ତାର କାରଣ ମଧ୍ୟ କହିବି ଯେ ପାଣି ଗାଁ ଭିତରକୁ ପ୍ରବେଶ କରିବାର କାରଣ କ'ଣ ହୋଇପାରେ। ଏବଂ ଅନ୍ୟପଟେ ଦେଖିବା ଆଉ ଗୋଟିଏ ନଦୀ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ପାଣି ପାଇଁ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ଇଏ ବନ୍ୟା। ଇଏ ଚିତ୍ର ଦେଖନ୍ତୁ, ଅନେକ ଗାଁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଅତି ପ୍ରଭାବିତ। ଏବଂ କେଉଁଠି ଘରର କଚ୍ଚା ଘରର ସ୍ଥିତି ଦେଖନ୍ତୁ, ଯେଉଁଠି ପକ୍କା ଘର ଅଛି ସେଠି ମଧ୍ୟ ପାଣି ପଶିଛି, ଗାଁ ପାଣି ଘେରରେ ଅଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯେଉଁ ରାସ୍ତାରେ ଚଲାବୁଲା ହେଉଥିଲା ସେଇ ରାସ୍ତାରେ ଚାଲିଛି ଡଙ୍ଗା। ରାଉରକେଲା ଏବଂ ଅନୁଗୁଳର ଯେଉଁ ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ସେଇଥିପାଇଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲା। ଏହି ପାଣି ଯାଜପୁର ଅଞ୍ଚଳ ରଖିଛି ଏବଂ କେନ୍ଦ୍ରାପଡ଼ା, ଆଳି, ରାଜକନିକା ବ୍ଲକକୁ ବୁଡ଼ାଇଲା। ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ନଦୀ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ ପାଣି ପାଇଁ ବାଲେଶ୍ୱରରେ ହେଉଛି ବନ୍ୟାର ସ୍ଥିତି। ବାଲେଶ୍ୱର ଜିଲ୍ଲାର ବନ୍ୟା ସହିତ ମହାନଦୀର କୌଣସି ସମ୍ପର୍କ ନଥାଏ, କିନ୍ତୁ ଝାଡ଼ଖଣ୍ଡର ପ୍ରବଳ ବର୍ଷା ହେବା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ଛଡ଼ାଯାଇଥିବା ପାଣି ସୁବର୍ଣ୍ଣରେଖା ନଦୀ ଦେଇ ବାଲେଶ୍ୱର ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି। ସେହିପରି ମୟୂରଭଞ୍ଜ ବର୍ଷା ପାଣି ବୁଢ଼ାବଳଙ୍ଗ ଦେଇ ବାଲେଶ୍ୱରରେ ସମସ୍ୟା ବଢ଼ାଇଛି। ଏହା ସହିତ ବ୍ରାହ୍ମଣୀ ଏବଂ ବୈତରଣୀର ମିଳିତ ପ୍ରକୋପରେ ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଥିଲେ ମଧ୍ୟ ବର୍ତ୍ତମାନର ଇଏ ବନ୍ୟା ମୁଖ୍ୟତଃ ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ବଳକା ଜଳ ଏକା ସଙ୍ଗରେ ମିଶିଯିବା ଯୋଗୁଁ ଏଭଳି ସ୍ଥିତି ଆସିଛି, ଯେଉଁଠି ଲୋକଙ୍କ ଜୀବନ ଦହଗଞ୍ଜ। ବର୍ତ୍ତମାନ ଇଏ 4-5 ଜିଲ୍ଲାରେ ଅନେକ ସ୍ଥିତି ସଙ୍ଗୀନ, ଯେଉଁଠି ଦେଖିବେ କେବଳ ପାଣି ହିଁ ପାଣି। ଏବଂ କେଉଁଠି କେଉଁଠି ଯେତେବେଳେ ଦ୍ୱିତୀୟ ବନ୍ୟା ଆସିଛି, ପ୍ରଥମ ବନ୍ୟାର ଭୟାବହ ଚିତ୍ର ମନରୁ ଲିଭିନି, ଏହାପରେ ଆସିଛି ଦ୍ୱିତୀୟ ଚିତ୍ର, କିନ୍ତୁ ଲୋକଙ୍କର ସ୍ଥିତି କ'ଣ ପ୍ରତିକ୍ରିୟା ଶୁଣନ୍ତୁ।
ଆମେ ଘରେ ଶୋଇଛୁ, ରାତିରୁ ପାଣି ବଢ଼ିଲା, ଆମେ ଜାଣିପାରୁନା। ତାପରେ ଦେଖିଲା ଯେତେବେଳେ କବାଟ ପାଖ ପାଣି ଧରିଛି, ଆମେ କହିଲୁ ଘରେ ପାଣି ପଶିଯିବ। ହଠାତ୍ ଉଠିକିନା ଆମେ ଖାଦ୍ୟ ଫାଦ୍ୟ ଲଦିକି ରକ୍ଷା ପାଇଗଲୁ। ଆମ 5ଟା ଗାଁ ବର୍ତ୍ତମାନ ବିଜୟନଗର, ଦିନିଆରୀ, ଇଚ୍ଛାପୁର, ତଳାଡିଆ, ଜାମୁଦଣ୍ଡା ସମ୍ପୂର୍ଣ୍ଣ ଜଳମଗ୍ନ।
ଯେତେବେଳେ ପାଣି ଆସି ପହଞ୍ଚିଲା, ଆମ ହଠାତ୍ ଆଉ ଉଠିକି ଅଥା କଲା ବେଳକୁ ଆମ ଘର ପାଖରେ କିନା ପାଣି ଚାରିପିଠି ଭିଡ଼ିଗଲାଣି। ଆମେ ନିରୁପାୟ, ଆଉ କୌଣସି ଉପାୟ ନାହିଁ କେଉଁଠିକି ଯିବାର।
ପ୍ରଥମ ବନ୍ୟା ପାଣି ଛାଡ଼ ହେଇନି ତ ସେକେଣ୍ଡ ବନ୍ୟା ଆସି ରାତିରେ ପହଞ୍ଚିଲା। ପହଞ୍ଚିଲା କତୁରୁ ଆମର ଏଇ ସାଥେ ଚାଷବାସ ସବୁ ଧୋଇରେ ଗଲା। ପ୍ରଥମ ତଳି ପକେଇଥିଲୁ ଧୋଇରେ ଗଲା, ପୁଣି ଏଇ ସେକେଣ୍ଡ ତଳି ପକେଇଛୁ, ହେଇ ବନ୍ୟା ଆସିଲା ପୁଣି ଧୋଇରେ ଗଲା। ପନିପରିବା ଯାହା ଲଗେଇଥିଲୁ ସିଏ ବି ଧୋଇରେ ସବୁ ପଳେଇଗଲା। ଆଉ ଆମେ ଏଇସା ଚଳିବାକୁ ଭାରି ହଇରାଣ। ପ୍ରଶାସନକୁ ନିବେଦନ ଏଇଆ ଯେ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ଅଣ୍ଟାଏ ପାଣି, ଆଉ କେହି ଘରୁ ବାହାରିକି ଆସିପାରୁନାହାନ୍ତି। ଯୋଉ ଆମ ଗାଁର ଅବସ୍ଥା ହେଇଛି, ସେ ଅବସ୍ଥାଟାକୁ ବୁଝିବା ପାଇଁ ଆମର କେହି ନାହାନ୍ତି।
ବହୁତ ପାଣି, ପୁରା ଆଣ୍ଠିଏ ପାଣି, ଆମେ ଆସିପାରୁନୁ। ଛୁଆ ପିଲା ଖାଇବା ପାଇଁ ପାଣି ନାହିଁ, ଛୁଆ ପିଲା ରାନ୍ଧିବା ପାଇଁ ଚୁଲିରେ ଆଣ୍ଠିଏ ପାଣି, ମାନେ କିଛି ବନ୍ଦୋବସ୍ତ ନାହିଁ।
ସେଇ ଚୁଡ଼ା ଆଉ ଗୁଡ଼ ଟିକେ ମିଳିଛି। ଅବସ୍ଥା ଭଲ ନାହିଁ, ଛୁଆ ପିଲା ବହୁତ ଅସୁବିଧାରେ ଅଛି।
ଆମେ ତ ଗଣ୍ଡେ ଖାଇପାରୁନୁ। ମୋ ଯୋଉ ଘରେ ରୋଷେଇ କରିମି ସେ ଘର ଭାଙ୍ଗିକି ପାଣି ସବୁ ଭାସୁଛି, କାନ୍ଥ ପଡ଼ିଯାଇଛି, ବହୁତ କଲବଲ। ମୋ ଠାକୁର ଫାକୁର ସବୁ ପୋତିପାତି ହେଇଯାଇଛି। ଆଉ ମୁଁ କ'ଣ କରିବି? ମୋର କେହି ନାହାନ୍ତି, ମୋ ସ୍ୱାମୀଟା ନାହିଁ, ଯୋଉ କଲବଲ ମୁଁ ହେଇକି ରହୁଛି।
ଚାଷ ହେଇଥିଲା, ବୁଣା ହେଇଥିଲା, ବିହନ କିଣା ହେଇକି ଆଣିକି ରୁଆ ହେଇଥିଲା।
ସେ ବି ପୁରା ଭାସିଗଲା ଟୋଟାଲ। ଆଉ ଧାନ ଫାନ ଏଠି ତ କିଛି ତ ନାହିଁ ଆଉ।
ଆମକୁ ସଭ୍ୟ ସରପଞ୍ଚ ଖଣ୍ଡ ଖଣ୍ଡ ପାଲ ଦେଇଛନ୍ତି। ଆମେ 10 ଜଣ, 8 ଜଣ, 7 ଜଣ ପରିବାର, ଆମେ ସେ ଖଣ୍ଡ ପାଲରେ ଆମେ କ'ଣ କରିମୁ? ପିଇବା ପାଣି ଟୋପେ ପାଉନୁ ନା ଖାଇବାକୁ ପାଉନୁ ନା କିଛି ପାଉନୁ। ଆଉ ତାପରେ ସଭ୍ୟ ସରପଞ୍ଚ ତାଙ୍କର ଆସୁନାହାନ୍ତି। ସଭ୍ୟ ଯିଏ ସିଏ ତାର 10 ଜଣ ପରିବାରକୁ ଗୋଟିଏ ପୁଡ଼ିଆ ଦବ, ସାପ ମେଞ୍ଚା ମେଞ୍ଚା।
ଛୁଆ ପିଲା ଶୋଇଥିଲେ, ଗାଁ ପଡ଼ିଶାକୁ ଡାକିନୁ। ମୋ ପୁଅ ତାର ଉଠିଲା, ମାଲ ମାଲ କାନ୍ଥ ପଡ଼ିଗଲା, ଆଉ କ'ଣ କରିବୁ, ଘୋଷାରିକି ସାହାଯ୍ୟ କଲେ ସାରେ।